ମହିତ ମହିୟାନ କେବଳ ନିର୍ଗୁଣ ଶୁଦ୍ଧ ଚୈତନ୍ୟ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। କାୟ, ମନ ଏବଂ ବାକ୍ୟ ଦ୍ୱାରା ପ୍ରକାଶିତ ପ୍ରତ୍ୟେକଟି କାର୍ଯ୍ୟ ଆମ ନିକଟକୁ ପୁନର୍ବାର ଫେରିଆସେ। ଠିକ୍ ସେହିପରି ଆମ ଦ୍ୱାରା ପ୍ରକାଶିତ ପ୍ରତ୍ୟେକଟି କାର୍ଯ୍ୟ ଅନ୍ୟ ଉପରେ ଏବଂ ଅନ୍ୟ ଦ୍ୱାରା ପ୍ରକାଶିତ ପ୍ରତ୍ୟେକଟି କାର୍ଯ୍ୟ ଆମ ଉପରେ ପ୍ରଭାବ ପକାଇବ ହିଁ ପକାଇବ। ଏହା ହେଉଛି କର୍ମଯୋଗର ବା କର୍ମଧାରଣର ବିଜ୍ଞାନ ପ୍ରଣାଳୀ। ଯେତେବେଳେ କୌଣସି ଏକ ମଣିଷ ଗୋଟିଏ ମନ୍ଦ କାର୍ଯ୍ୟ କରେ, ଦେଖିବ ଧୀରେ ଧୀରେ ସେ ଆହୁରି ମନ୍ଦରୁ ମନ୍ଦ ଆଡ଼କୁ ଗତି କରେ। ଠିକ୍ ତାର ବିପରୀତ, ଯେତେବେଳେ କୌଣସି ଏକ ମନୁଷ୍ୟ ସତ କାର୍ଯ୍ୟ କରିବା ଆରମ୍ଭ କରେ, ସେତେବେଳେ ସେ ଧୀରେ ଧୀରେ ସତରୁ ସତ ଆଡ଼କୁ ମଧ୍ୟ ଗତି କରେ। ଯେତେବେଳେ ଆମେ କୌଣସି ଏକ ମନ୍ଦ କାର୍ଯ୍ୟ କରନ୍ତି, ସେତେବେଳେ ଆମର ମନ ଏକ ନିର୍ଦ୍ଦିଷ୍ଟ କମ୍ପନରେ ଅବସ୍ଥାନ କରେ। ତେଣୁ ଏଇ କମ୍ପନରେ ଅବସ୍ଥାନ କରୁଥିବା ସଂସାରର ସମସ୍ତ ମନ ଆମ ଉପରେ ପ୍ରଭାବ ପକାଇବ। ଠିକ୍ ତାର ବିପରୀତ, ଯେତେବେଳେ ଆମେ କୌଣସି ଏକ ସତକାର୍ଯ୍ୟ କରନ୍ତି, ଆମର ମନ ମଧ୍ୟ ଆଉ ଏକ କମ୍ପନ ବିଶିଷ୍ଟରେ ରହେ ଏବଂ ସଂସାରରେ ପ୍ରତ୍ୟେକ ମନ ଯେଉଁଗୁଡ଼ିକ ସେଇ ସମାନ କମ୍ପନ ବିଶିଷ୍ଟରେ ଅଛନ୍ତି, ସେମାନଙ୍କର ମଧ୍ୟ ଆମ ଉପରେ ପ୍ରଭାବ ପକାଇବ ହିଁ ପକାଇବ। ପଦାର୍ଥ ବିଜ୍ଞାନରୁ ଆମେ ଏକ ଉଦାହରଣ ନେଇପାରିବା। ଯେତେବେଳେ କୌଣସି ଏକ ଗୃହରେ ଅନେକ ଗୁଡ଼ିଏ ବାଦ୍ୟଯନ୍ତ୍ର ଥାଏ, ଯଦି କୌଣସି ଏକ ବାଦ୍ୟକୁ ଆମେ ଆବାଜ କରନ୍ତି ବା ତାକୁ ବଜେଇ ଦିଅନ୍ତି, ଅନ୍ୟ ବାଦ୍ୟଗୁଡ଼ିକ ମଧ୍ୟ ସେହି ଅନୁକ୍ରମରେ ବାଜି ଉଠେ। କେଉଁଗୁଡ଼ିକ ନା ଯେଉଁଗୁଡ଼ିକ ସମାନ ସ୍ୱରରେ ବନ୍ଧା। ଠିକ୍ ସେଇଭଳି ସଂସାରର ପ୍ରତ୍ୟେକ ମନ ଏକ ମନ ଅପର ଉପରେ କାର୍ଯ୍ୟ କରିବ, ଯେଉଁଗୁଡ଼ିକ ଏକ ସ୍ୱରରେ ବନ୍ଧା। ଆଲୋକର ତରଙ୍ଗ ଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଶୂନ୍ୟ ମାର୍ଗରେ ଗତି କରେ, ଯେତେଦିନ ପର୍ଯ୍ୟନ୍ତ ଏମାନେ କୌଣସି ଏକ ବସ୍ତୁରେ ପ୍ରତିବିମ୍ବିତ ବା ପ୍ରତିଫଳିତ ହୋଇନାହାନ୍ତି। ଠିକ୍ ସେଇଭଳି ଏ ଚିନ୍ତାର ତରଙ୍ଗ ଗୁଡ଼ିକ ମଧ୍ୟ ଏ ସଂସାର ଭିତରେ, ଏ ମନର ତରଙ୍ଗ ଗୁଡ଼ିକ ସଂସାର ଭିତରେ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଘୁରି ବୁଲନ୍ତି, ଯେତେଦିନ ପର୍ଯ୍ୟନ୍ତ ସମାନ ତରଙ୍ଗ ବା ସମାନ କମ୍ପନ ବିଶିଷ୍ଟ ଏକ ମସ୍ତିଷ୍କ ବା ହୃଦୟକୁ ଆଶ୍ରୟ କରିନଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଏକ ସତ ଚିନ୍ତା କରେ ବା ଅସତ ଚିନ୍ତା କରେ, ସେତେବେଳେ ତାର ମନ ଏକ ନିର୍ଦ୍ଦିଷ୍ଟ କମ୍ପନରେ ଅବସ୍ଥାନ କରେ। ଏ କମ୍ପନ ଗୁଡ଼ିକ ଚତୁର୍ଦିଗ ବ୍ୟାପିଯାଏ ଏବଂ ସେତେବେଳେ ଏ ମନ ଅନ୍ୟ ଜାଗାରେ ଆଶ୍ରୟ କରିବ କେତେବେଳେ ନା ଯେତେବେଳେ ସିଏ ଖୋଜି ଖୋଜି ଏ ସମାନ କମ୍ପନ ବିଶିଷ୍ଟ ବା ସମାନ ତରଙ୍ଗ ବିଶିଷ୍ଟ ଅନ୍ୟ ଏକ ମସ୍ତିଷ୍କ ଅଥବା ହୃଦୟକୁ ପ୍ରାପ୍ତ କରିବ। ଯେତେବେଳେ ମନୁଷ୍ୟ କୌଣସି ଅସତ କର୍ମ କରେ, ସେତେବେଳେ ସେ ଦୁଇଟା ଭୁଲ କାମ କରିଥାଏ। ଯେତେବେଳେ ସତ୍କର୍ମ ମଣିଷ କରିଥାଏ, ସେତେବେଳେ ସେ ଦୁଇ ପ୍ରକାର ସତ୍କର୍ମ କରିଥାଏ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ଯେତେବେଳେ ମଣିଷ କୌଣସି ଅସତ କାର୍ଯ୍ୟ କରେ, ସେତେବେଳେ ସେ କ'ଣ କରେ ନା ପ୍ରଥମ ଭୁଲ ହେଉଛି ବାୟୁମଣ୍ଡଳକୁ ସେ ଅସତ ତରଙ୍ଗକୁ ବ୍ୟାପୀ, ବାୟୁମଣ୍ଡଳରେ ଅସତ ତରଙ୍ଗ ଗୁଡ଼ିକୁ ସେ ବ୍ୟାପିତ କରିଦିଏ। ଅର୍ଥାତ୍ ଲକ୍ଷ ଲକ୍ଷ ବର୍ଷ ପରେ ମଧ୍ୟ ଏହା ଅନ୍ୟକୁ ଆକୃଷ୍ଟ କରି ମନ୍ଦ କରିବ ହିଁ କରିବ। ଏବଂ ଆଉ ଗୋଟିଏ କ୍ଷତି, ପୂର୍ବରୁ ଏଇଭଳି ତରଙ୍ଗ ବା କମ୍ପନ ବିଶିଷ୍ଟ ମନ୍ଦ ତରଙ୍ଗ ଦ୍ୱାରା ନିଜେ ଆକ୍ରାନ୍ତ ହେଇ ଧୀରେ ଧୀରେ ଆହୁରି ମନ୍ଦ ଆଡ଼କୁ ଗତି କରେ। ଏବଂ ସତ୍କର୍ମ କରିବା ଦ୍ୱାରା ମଧ୍ୟ ଠିକ୍ ତାହା ହିଁ ହେଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ଏକ ସତଚିନ୍ତା କରେ ବା ସତକାର୍ଯ୍ୟ କରିବା ଆରମ୍ଭ କରେ, ତା ମନ ମଧ୍ୟ ଏକ ନିର୍ଦ୍ଦିଷ୍ଟ କମ୍ପନରେ ଅବସ୍ଥାନ କରେ। ଏ ମନର ତରଙ୍ଗ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଶୂନ୍ୟ ମାର୍ଗରେ ଭ୍ରମଣ କରେ ଏବଂ ସେତେବେଳେ ପର୍ଯ୍ୟନ୍ତ ସେ ଭ୍ରମଣ କରେ ଯେତେଦିନ ପର୍ଯ୍ୟନ୍ତ ଏ ସମାନ କମ୍ପନ ବିଶିଷ୍ଟ ଅନ୍ୟ ଏକ ମସ୍ତିଷ୍କକୁ ବା ହୃଦୟକୁ ଆଶ୍ରୟ କରିନାହିଁ। ତେଣୁ ସେ ସତଚିନ୍ତା କରିବା ଫଳରେ ବା ସତକର୍ମ କରିବା ଫଳରେ ଗୋଟିଏ ଭଲ କାମ କଲା ଯେ ବାୟୁମଣ୍ଡଳକୁ ସତଚିନ୍ତାରେ ପୂର୍ଣ୍ଣ କରିଲା। ଏବଂ ଦ୍ୱିତୀୟ କ୍ଷତିଟି କ'ଣ ନା ଦ୍ୱିତୀୟ ଲାଭଟି କ'ଣ ନା ଯେତେବେଳେ ସେ ସତକର୍ମ କରୁଅଛି ବା ସତଚିନ୍ତା କରୁଅଛି, ପୂର୍ବରୁ ବାୟୁମଣ୍ଡଳରେ ଅବସ୍ଥାନ କରିଥିବା ଏ ସମାନ କମ୍ପନ ବିଶିଷ୍ଟ ତରଙ୍ଗରେ ଆକ୍ରାନ୍ତ ହୋଇ ନିଜେ ଆହୁରି ଶୁଦ୍ଧରୁ ଶୁଦ୍ଧ ଆଡ଼କୁ ଗତି କରିଲା। ତେଣୁ ମନ୍ଦ କର୍ମ ମନ୍ଦ ଚିନ୍ତା କରିବା ପାଇଁ ଦୁଇଟା ଭୁଲ, ନିଜେ ଆମେ ତରଙ୍ଗରେ ଆକୃଷ୍ଟ ହୋଇ ନିଜେ ଖରାପ ହେଲେ ଏବଂ ବାୟୁମଣ୍ଡଳକୁ ମନ୍ଦ ତରଙ୍ଗରେ ପୂର୍ଣ୍ଣ କରିଲେ। ଏବଂ ସତକର୍ମ କରିବାରେ ଆମେ ଦୁଇଟା ଭୁଲ ଠିକ୍ କରିଲେ, ଗୋଟିଏ ହେଉଛି ନିଜେ ଶୁଦ୍ଧ ହେଲେ ଏବଂ ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ ତରଙ୍ଗରେ ପୂର୍ଣ୍ଣ କରିଲେ। ଏହି ବିଜ୍ଞାନକୁ ଲକ୍ଷ୍ୟ କରି ଗୌତମ ବୁଦ୍ଧ ସଦା ସର୍ବଦା କହୁଥିଲେ ଯେ ମୁଁ ହେଉଛି ପଞ୍ଚବିଂଶତିତମ ବୁଦ୍ଧ, ଅର୍ଥାତ୍ 25ତମ ବୁଦ୍ଧ। କିନ୍ତୁ ପୂର୍ବରୁ ଯେଉଁ 24 ଜଣ ବୁଦ୍ଧ ଚାଲିଯାଇଛନ୍ତି, ଏମାନଙ୍କ ଇତିହାସ ପୃଷ୍ଠାରେ କୌଣସି ଗୋଟିଏ ଦାଗ ମଧ୍ୟ ନାହିଁ।
ଏମାନଙ୍କ ବିଷୟରେ କୌଣସି ଗୋଟିଏ ଜାଗାରେ ମଧ୍ୟ ବର୍ଣ୍ଣନା ନାହିଁ। କିନ୍ତୁ ଯେହେତୁ ଗୌତମ ବୁଦ୍ଧ କହୁଛନ୍ତି, ଏହା କଦାପି ମିଥ୍ୟା ହେଇନପାରେ। ସେ ତ କଦାପି ଏତେ ବଡ଼ ପୁରୁଷ, କଦାପି ମିଥ୍ୟା କହିପାରିବେ ନାହିଁ। ତାଙ୍କର କହିବାର ତାତ୍ପର୍ଯ୍ୟ ଥିଲା, ମୁଁ 25ତମ ବୁଦ୍ଧ, ଅର୍ଥାତ୍ ଯେଉଁ 24 ଜଣ ବୁଦ୍ଧ ଇତିହାସରେ ଯାହାଙ୍କର ନାମଗନ୍ଧ ନାହିଁ, ସେମାନେ ହେଉଛନ୍ତି ପ୍ରଥମ ବ୍ୟକ୍ତିର। ଅର୍ଥାତ୍ ସେଇମାନଙ୍କର ଚିନ୍ତା, ସେଇମାନଙ୍କର କାର୍ଯ୍ୟର ତରଙ୍ଗ ମୋତେ ଆକୃଷ୍ଟ କରି ମୋ ଭଳି ସାମାନ୍ୟ ବୁଦ୍ଧକୁ ଆକାଶ ତୁଲ୍ୟ ଅନନ୍ତ ଜ୍ଞାନ ସମ୍ପନ୍ନ ପୂର୍ଣ୍ଣ ବୁଦ୍ଧରେ ପରିଣତ କରିଅଛନ୍ତି। ଅର୍ଥାତ୍ ମୁଁ ହିଁ ଦ୍ୱିତୀୟ ଶ୍ରେଣୀର, ସେଇ 24 ଜଣ ହେଉଛନ୍ତି ପ୍ରଥମ ଶ୍ରେଣୀର। ଯଦି ସେମାନଙ୍କର ତରଙ୍ଗ ଆଜି ଏ ବାୟୁମଣ୍ଡଳରେ ନଥାନ୍ତା, ମୋ ଭଳି ସାମାନ୍ୟ ବୁଦ୍ଧ ଏ ତରଙ୍ଗରେ ଆକ୍ରାନ୍ତ ହେଇକରି ଏ ଆକାଶ ତୁଲ୍ୟ ଜ୍ଞାନର, ଅନନ୍ତ ଜ୍ଞାନର ଅଧିକାରୀ ହେଇ ପୂର୍ଣ୍ଣତ୍ୱ ଲାଭ କରିପାରି ନଥାନ୍ତା। ଅର୍ଥାତ୍ ହେ ପ୍ରତ୍ୟେକ ମାନବଗଣ, ତୁମେ ଜାଣ, ମୋ ଭଳି ବୁଦ୍ଧ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର, ଯେଉଁ 24 ଜଣ ମୋ ପୂର୍ବରୁ ଚାଲି ଯାଇଛନ୍ତି ଏମାନେ ହେଉଛନ୍ତି ପ୍ରଥମ ଶ୍ରେଣୀର। ଏବଂ ଆମେ ସର୍ବୋପରି ଏ ବିଜ୍ଞାନକୁ ମଧ୍ୟ ଜାଣିବା ଦରକାର, ଯେଉଁମାନେ ଆମମାନଙ୍କ ପାଖରେ ପରିଚିତ, ସେ ରାମଚନ୍ଦ୍ର ହୁଅନ୍ତୁ, କୃଷ୍ଣଚନ୍ଦ୍ର ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ଚୈତନ୍ୟ ହୁଅନ୍ତୁ, ରାମକୃଷ୍ଣ ଠାକୁର ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ଦୟାନନ୍ଦ ହୁଅନ୍ତୁ ବା ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ବିଦ୍ୱାନ ଏ ଇହଧାମରୁ ବିଦାୟ ନେଇଯାଇଛନ୍ତି ଏବଂ ଯାହାଙ୍କର ଚରିତ୍ର ଚିତ୍ରଣ ବ୍ୟତିରେକ ଆମେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠାନଟିଏ କରିପାରୁନାହାନ୍ତି, ଏମାନେ ବାସ୍ତବରେ ପ୍ରତ୍ୟେକ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର। ଏବଂ ପ୍ରଥମ ଶ୍ରେଣୀ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ଇତିହାସ ପୃଷ୍ଠାରେ ଗୋଟିଏ ଅକ୍ଷର ମଧ୍ୟ ଲିପିବଦ୍ଧ ହେଇନାହିଁ, କିନ୍ତୁ ସେମାନେ ନୀରବରେ ବସି, ଘର ଭିତରେ ବସି, କେଉଁ ଗୁମ୍ଫା ଭିତରେ ବସି, କେଉଁ ଘୋର ଅରଣ୍ୟ ଭିତରେ ବସି ଜଗତକୁ କେବଳ ଚିନ୍ତା ତରଙ୍ଗରେ ପୂର୍ଣ୍ଣ କରିଦେଇଯାଇଛନ୍ତି। ଏବଂ ଯେଉଁ ଚିନ୍ତା ତରଙ୍ଗର ପ୍ରତିଫଳନ ସ୍ୱରୂପ ରାମ, କୃଷ୍ଣ, ବୁଦ୍ଧ ଆଦି ମହାନୁଭବମାନେ ଆମ ପାଖରେ ପୂଜନୀୟ ହେଇକରି ରହିଯାଇଛନ୍ତି। ତେଣୁ ହେ ବାସ୍ତବ ପ୍ରତ୍ୟେକ ମନୁଷ୍ୟମାନେ, ତୁମେ ଯଦି ଶୁଦ୍ଧ ହେବାକୁ ଚାହଁ, ଏ ମନକୁ ବାରମ୍ବାର ଶୁଦ୍ଧ ଚିନ୍ତାରେ ପୂର୍ଣ୍ଣ କର। ଯେତେବେଳେ ତୁମେ ବାରମ୍ବାର ଏ ମନକୁ ଶୁଦ୍ଧ ଚିନ୍ତାରେ ପୂର୍ଣ୍ଣ କରିବ, ସେତେବେଳେ ତୁମର ଆଉ ଗୋଟିଏ ଉପକାର ହେବ ଯେ ବାୟୁମଣ୍ଡଳକୁ ତୁମେ ପୂର୍ଣ୍ଣ ଶୁଦ୍ଧ ଚିନ୍ତା ଛାଡ଼ିବ ଏବଂ ପୂର୍ବରୁ ଥିବା ଏ ପୂର୍ଣ୍ଣ ଶୁଦ୍ଧ ଚିନ୍ତା ଗୁଡ଼ିକ ତୁମେ ଆକୃଷ୍ଟ ହୋଇ ବା ଆକ୍ରାନ୍ତ ହୋଇ ତୁମେ ନିଶ୍ଚୟ ଦିନେ ଶୁଦ୍ଧ ମାନବ, ଦେବମାନବ, ପୂର୍ଣ୍ଣ ମାନବ, ବିଶୁଦ୍ଧ ମାନବ, ସର୍ବୋପରି ଈଶ୍ୱର ମାନବରେ ମଧ୍ୟ ପରିଣତ ହେବ, ଏଥିରେ ଦ୍ୱିମତ ନାହିଁ। ଏ ବିଜ୍ଞାନକୁ ଜାଣ ଆଉ ମନକୁ ଅଧ୍ୟୟନ କର, ମନକୁ ନିତ୍ୟ ପୂର୍ଣ୍ଣ ସତ ଚିନ୍ତାରେ ଯୁକ୍ତ କରାଅ, ନିଶ୍ଚୟ ତୁମେ ସତ ହେବ ଏବଂ ଅମୃତତ୍ୱ ବା ପୂର୍ଣ୍ଣତ୍ୱକୁ ପ୍ରାପ୍ତ କରିବ। ସମୟର ଇଙ୍ଗିତ ଆସିଯାଇଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।